ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜନୀତିରେ ବଡ଼ ହଲଚଲ। ବ୍ଲକ ଅଧ୍ୟକ୍ଷ ପଦ ନିର୍ବାଚନରେ ଜିତିଲେ ବିପିନ ଗୋଷ୍ଠୀ, ହାରିଲେ ବିପ୍ଳବ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଯମୁନା ନାୟକ। ନାମାଙ୍କନ ପାଇଁ ଆସିଲେନି ବିପ୍ଳବ ଗୋଷ୍ଠୀ। ପ୍ରବଳ ବର୍ଷା ଯୋଗୁଁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ବାଲେଶ୍ୱର ହଳଦୀପଦା ମଧ୍ୟରେ ଥିବା ଅମରା ବ୍ରିଜ ନିକଟରେ ଦବିଛି ଡାଉନ୍ ଲାଇନ୍। ଟ୍ରାକରେ ରେଳ ଚଳାଚଳ ବାଧାପ୍ରାପ୍ତ। ଅନ୍ୟ ଲାଇନ୍ରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଯାଉଛି ଟ୍ରେନ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ନଦୀରେ କାର ସହିତ ବୁଡ଼ିଗଲେ ଡ୍ରାଇଭର, ଅଳ୍ପକେ ବଞ୍ଚିଗଲା ମହିଳାଙ୍କର ଜୀବନ। ଡେଇଁ ପଡ଼ି କଷ୍ଟେମଷ୍ଟେ ବଞ୍ଚାଇଲେ ଜୀବନ। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଘଟିଛି ଘଟଣା। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଟିମ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। 5 ଦିନ ପରେ ଖୋଲିଲା ଭୁବନେଶ୍ୱର ୟୁନିଟେକ୍ ମାର୍କେଟ। ପାର୍କିଂ ଓ ଅନ୍ୟ ସମସ୍ୟା ଦୂର ପାଇଁ ରାଜି ହେଲା ବିଏମ୍ସି। ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟୀ। ବନ୍ଦ ଯୋଗୁଁ କୋଟି କୋଟି ଟଙ୍କାର କ୍ଷତି। ସିକିମ୍ରେ ପ୍ରଳୟ ରଚିଲା ବର୍ଷା। ଉତ୍ତର ସିକିମ୍ରେ ବାଦଲ ଫାଟି ଭାଙ୍ଗିଗଲା ଡ୍ୟାମ୍, ଧୋଇଗଲା ଦୁଇଟି ବଡ଼ ପୋଲ। ଭୟଙ୍କର ସ୍ଥିତିରେ ତିସ୍ତା ନଦୀ। ସିକିମ୍, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ହାଇ ଆଲର୍ଟ। ସେନାର 23 ଯବାନ ନିଖୋଜ। ଏସିଆନ୍ ଗେମ୍ସରେ ବଢୁଛି ଭାରତର ପଦକ ସଂଖ୍ୟା। ବକ୍ସିଂ, ସ୍କ୍ୱାସ୍ ଏବଂ ରେସ୍ ୱାକ୍ରେ ଆସିଲା ବ୍ରୋଞ୍ଜ ପଦକ। 16 ସ୍ୱର୍ଣ୍ଣ ସହିତ 73ରେ ପହଞ୍ଚିଲା ପଦକ ସଂଖ୍ୟା। ତୀରନ୍ଦାଜ ମିକ୍ସ ଟିମ୍ ଇଭେଣ୍ଟରେ ଜ୍ୟୋତି ଭେନମ ଏବଂ ଓଜାସ୍ ଡିଓଟାଲେ ଜିତିଲେ ସ୍ୱର୍ଣ୍ଣ। ଏସିଆନ୍ ଗେମ୍ସରେ ଭାରତର ରେକର୍ଡ ପଦକ। ଏଯାଏଁ ହାତେଇ ସାରିଲେଣି 73 ପଦକ। 2018ର ପଦକ ସଂଖ୍ୟାକୁ ଅତିକ୍ରମ, ସ୍ୱର୍ଣ୍ଣ ସଂଖ୍ୟା ବି ଟପିଯିବା ସମ୍ଭାବନା। ନଜରରେ ହକି, ପୁରୁଷ କ୍ରିକେଟ, ପୁରୁଷ ଜାଭଲିନ୍ ସହିତ ଆଉ କିଛି ଇଭେଣ୍ଟ। ଏଥର ଟାର୍ଗେଟ 100 ପଦକ।